ଓଡ଼ିଶାକୁ ଯେଉଁ ଅବହେଳା ହେଉଛି କ୍ରମାଗତ ଭାବରେ, ତା ବିରୁଦ୍ଧରେ ଆଜାଦ ହିନ୍ଦ ବାହିନୀ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଯନ୍ତର ମନ୍ତର ଧାରଣାରେ ବସିବେ 10 ତାରିଖ ଦିନ, ସେଥିପାଇଁ ଆମର ଓଡ଼ିଶା ୟୁନିଟ୍ ଆଜି ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ମୁଁ ଆସିଛି, ତାଙ୍କୁ ସି ଅଫ୍ କରିକି ଯିବି। କିଏ ତ ଖୋଲୁନାହାନ୍ତି, ତେଣୁକରି ଆମେ ମୁହଁ ଖୋଲୁଛୁ। ଯେଉଁମାନେ ମୁହଁ ଖୋଲୁଛନ୍ତି, ତାଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିବା ପାଇଁ ଆମେ ଅଛୁ। ପୋଲାବରମ ବିଷୟରେ ଦାବି ଅଛି, ବୁଝିପାରିଲେ? ମାନେ ଆଦିବାସୀମାନଙ୍କର କୌଣସି ପ୍ରକାରର ଏପର୍ଯ୍ୟନ୍ତ ଯାକେ ଗ୍ରାମ ସଭା ହେଲା ନାହିଁ, ତାଙ୍କର ଭବିଷ୍ୟତ ଅନିଶ୍ଚିତତା ଭିତରେ ରହିଛି ଏବଂ ଖଣି ଖାଦାନ ଯେଉଁଭଳି ଭାବରେ ବର୍ତ୍ତମାନ ଦିଆ ଚାଲିଛି ତା ବିରୁଦ୍ଧରେ ଏବଂ କ୍ରମାଗତ ଭାବରେ ଯେଉଁ ଅବହେଳା ହେଉଛି, ସେ ଅବହେଳା ବିରୁଦ୍ଧରେ ଆମର କାର୍ଯ୍ୟକ୍ରମ ହେବ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ। ବିରୋଧୀ ଦଳ ହିସାବରେ LPG, ଖାଲି LPG ବଢ଼ିନାହିଁ, ଅନ୍ୟାନ୍ୟ ସବୁ ସାମଗ୍ରୀ ଏବଂ ତା'ର କାସ୍କେଡ଼ିଂ ଇଫେକ୍ଟ ମଧ୍ୟ ଦରଦାମ ଉପରେ ପଡ଼ିବ ହିଁ ପଡ଼ିବ। ସାରା ଭାରତବର୍ଷର ଖଟିକିଆ ମେହନତି ଲୋକଙ୍କର ତାଙ୍କର ରୋଜଗାର କମିଯାଉଛି, ରିଏଲ୍ ୱେଜେସ୍ କମିଯାଉଛି ଏବଂ ଅପରପକ୍ଷରେ ଶ୍ରମ ପ୍ରତିଦାନରେ ସେତିକି ମଜୁରୀ ମିଳୁନାହିଁ। ସେତିକି ବେଳେ ମହଙ୍ଗା ମାଡ଼ ହେଲା, ଦୋହରା ମାଡ଼ ଲୋକଙ୍କ ଉପରେ। ସେ ବିଷୟରେ ସମସ୍ତେ ଆନ୍ଦୋଳନକୁ ଆସିବେ। ସବୁ ମେହନତି ମଣିଷ, ଲଢ଼ୁଆ ମଣିଷ, ସେଥିପାଇଁ ତାଙ୍କୁ ସହଯୋଗ ସମସ୍ତେ କରିବା ଉଚିତ।